ଆମ୍ବୁଲାନ୍ସ ସହ ଟ୍ରକ୍ ଧକ୍କା, ଚାଳକ ଅଳ୍ପକେ ବର୍ତ୍ତିତ। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ବ୍ରିଜ୍ ଉପରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ସୂଚନା ଅନୁଯାୟୀ, ଗତକାଲି ରାତିରେ ବାଲେଶ୍ୱର ଫୁଲାଡ଼ିରୁ ରୋଗୀକୁ ନେଇ କଟକ ଯାଇଥିବା 108 ଆମ୍ବୁଲାନ୍ସ ରୋଗୀକୁ ସେଠାରେ ଛାଡ଼ି ଫେରିବା ବାଟରେ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଚରମ୍ପା ଓଭରବ୍ରିଜ୍ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିର ସମ୍ମୁଖ ଭାଗ ଭିତରକୁ ପଶିଯାଇ କାଚ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ବେଳେ ଗାଡ଼ିର ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ଖବର ପାଇ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି।